ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଇହାଦେ ଆମେ ଏଇଟା ବଲାଙ୍ଗୀର ବାହାରିଛୁ, ଆଉ ହେନ୍ତା କାମ ଅଛେ, ମାର୍କେଟିଂ ଟିକେ ଯିବାର ଅଛେ, ନାନୀ ଘରକେ ଟିକେ ଯିମି, ନେଇ ଯାଇଥି କେତେ ଦିନ ଯେ। ଆଉ ଆଜ ହେଇଗଲାନ ସୋମବାର। ଆଉ ଇହାଦେ ଏଟା ନାଗ ଦେବତା ବାଲେ ଯାଉଥିଲେ, ଆମରି ପାଖେ ନାଗ ଦେବତା ପୂଜା କରସନ୍, ଯାହାର ଜାଣା ହେଲେ ସମସ୍ତେ ଦେଖାସନ୍। ଆଉ ନାଗସାପ ମାନେ ବି ଯେ ନଥିଲେ ମାନେ ଧରି ପାରସନ୍, ତାହାକୁ ଚାବେନି କି କିଛି ନି। ଇନ ଆଉ ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରିଥାଉନ୍, ମୁଁ ଫେର୍ ଦେଖଉଛେଁ ଆଗକେ। ଏଇଟା ଦେଖୁନ୍, ଆମର ମହାପ୍ରଭୁ ପୂଜା ଏନ୍ତା କରସୁଁ। ଏଟା ମହାପ୍ରଭୁ ମାନେ ବସିଛନ୍, ଆଉ କ୍ଷୀରି ପିଠା ବି ଭୋଗ ଲଗାସୁଁ, ଆଉ ଅରୁଆ ଭାତ ଡାଲି ତରକାରୀ ଯାହା ହେଇଥିବା ଗାଏ ଘି ପକେଇକରି ବି ଭୋଗ ଲଗାସୁଁ। ହେଟା ସବୁ ଭୋଗ ଦେସୁଁ। ଆଉ ମା ଲକ୍ଷ୍ମୀ ଏଟା ବସିଛନ୍, ଦେଖୁନ୍, ଦୁଇଟା ମହାଲକ୍ଷ୍ମୀ ଅଛନ୍, ହାତୀ ବି ଅଛନ୍ ଦୁଇ ଚାରିଟା, ବଡ଼ ହାତୀ ଯୁଡ଼େ, ଛୋଟ ହାତୀ ଯୁଡ଼େ, କଲସ୍ ସବୁ ହେଟା ବସେଇଛେଁ ମୁଇଁ। ଆଉ ହେନ ସେ ମଙ୍ଗଳବାର ପୂଜା ବି ଆଗାଡ଼େ କରସି। ଆଉ ଦେଖୁନ୍, ହେଟା ସବୁଥର ଏନ୍ତା କରସୁଁ। ଏଇଟା ବାମନ ଖୁଆଖି କାଣା କାଣା ରନ୍ଧା ହେଇଥିଲା ଯେ ଟିକେ ଦେଖୁନ୍, ଆମର୍ ରାନ୍ଧିଛୁ ଏଇଟା। ଦେଖୁନ୍, ଏଇଟା ଭେଣ୍ଡି ଖଟା, କ୍ଷୀରି, ଭେଣ୍ଡି ଖଟା କ୍ଷୀରି କରିଥିଲୁ, ତରକାରୀ କରିଥିଲୁ, ଦୁଇ ପ୍ରକାର ତରକାରୀ, ମିକ୍ସ ତରକାରୀ ଗୋଟେ ଆଉ ପନିର ତରକାରୀ ଗୋଟେ। ଏଇଟା ମିକ୍ସ ତରକାରୀ ଏଥର ବଢ଼ିଆ ହେଇଥିଲା ମିକ୍ସ ତରକାରୀ।
ମିକ୍ସ ତରକାରୀ।
ଆଉ ଏଇଟା ଇଆଡ଼ଟା ପନିର ତରକାରୀ, ପନିର ବି ବଢ଼ିଆ ହେଇଥିଲା। ଭଲ୍ ପନିର ହେଲେ ଭଲ୍ ଲାଗ୍ସି। ଆର୍ ଭାଜି ଶାଗ୍ ନି ପାଇଲେ ପଛେ ଯେଟା ଲାଲ୍ ଭାଜି ଶାଗ୍ ଆନଲେ। ଆର୍ ଏଇଟା ପିଠା କରିଥିଲୁ ଆଉ ବରା ସମକୁ ଖାଇବାର୍କେ ଡାକିଥିଲୁ। ହେନ୍ତା କମ୍ ଲୋକକେ ବୋଲୁନ୍ ତ, ଦୁଇ ଚାରି ଲୋକକେ, ଜହ ଲୋକକେ ନି ଡାକି। ଆର୍ ଆମର୍ ଦୁଇ ଘରେ ଏଇଟା ବଲାଙ୍ଗୀର ବାହାରଲୁ ଆମେ, କରି ସାଇଲୁ ଆରୁ ଏ ବାମନ ଖୁଆ କରି ସାଇଲୁ। ଆର୍ ଏଇଟା 2 ବଜେ ଆଡ଼କେ ଯାଉଛୁଁ। ଆଜ୍ଞା ଆର୍ ମୁଇଁ ଯାଉଛୁଁ ନ, ବାବୁ ତ ନିନ, ଭୁବନେଶ୍ୱରରେ ରହେସି। ମୁଇଁ ଟିକେ ହେଟା ରାସ୍ତାର ଟିକେ ଏଇଟା ଦେଖେଇ ଦେଇଛେଁ। ଇଆଡ଼କେ ପାଏନ୍ ବର୍ଷୁଥିଲା ନ, ଟିକେ କମିଥିଲା। ଇନ ମେଘୁଆ ପାଗ ଖାଲି କରିଥିଲା, ବଲାଙ୍ଗୀରରେ ବେଶୀ ପାଏନ୍ ବର୍ଷିଲା। ଦେଖୁନ୍, ଏଇଟା ବେଲପଡ଼ା ବାହାରଲୁ କି ଏଇଟା ଦେଖେଇ ଦେଇଛେଁ ଟିକେ, କେନ୍ତା ଗଛ ଖୁଟର କେନ୍ତା ଭିଉ ଗୁଟେ ଭଲ୍ ଲାଗ୍ସି ଦେଖିଲେ। ଯାଉଥିବେ ବେଲେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଯେନ୍ ଆଡ଼କେ ଦେଖିବେ। ଖରା ମାସ ହେଲେ ଯେ ଶୁଖା, ଆଉ ବର୍ଷା ମାସ ହେଲେ ଯେ ପୁରା ସବୁଆଡ଼େ ଶାଗୁଆ ହେଇଯାଇଥିବା ଗଛ୍ ମାନେ ବି, ଧାନ ବି ଭଲ୍ ଲାଗ୍ସି ଦେଖବାର୍କେ। ଦେଖୁନ୍, ମଝି ମଝି ହେନ୍ତା ଯାଏସୁଁ ଆମେ ନାନୀ ଘରକେ। ନାନୀ ଘର ବି କିଛି ନି ଦେଖିନ, ପାଏନ୍ ତ କେତେ କେତେ ବର୍ଷିଲା, କମ୍ ଟାଇମ୍ ରହିଲୁ, ବେଶୀ ଟାଇମ୍ ସେନ ନି ରହିନ ବେଲେ ହେଥିର୍ଲାଗି କିଛି ନି ଇଟା କରିନ। ଭଲ୍ ଲାଗ୍ସି। ଦେଖୁନ୍, ଇଟା ବଲାଙ୍ଗୀର କେତେ ପାଏନ୍ ବର୍ଷୁଛି ଯେ, ବହୁତ ପାଏନ୍ ବର୍ଷୁଛି। ଲୋକ୍ ହେନ୍ତା ବି ଭିଜୁଛନ୍ ନ। ଆଉ ଏଇଟା ପଛେ ମୁଇଁ ସେ ମାର୍କେଟିଂ କରି ଆଇଲି, ସମଲେଇ ମନ୍ଦିର ଟିକେ ଉଠେଇ ଦେଇଛେ। ସମଲେଇ ମନ୍ଦିର ଆଗରେ ଅପ୍ସରା ଜୋନ୍ ଅଛି, ମୁଇଁ ଏଇଟା ଆଣିଲି ତ ବେଲେ ହେଟା ସେ ଅପ୍ସରା ଜୋନ୍ ଟିକେ ଉପରୁ ଏଇଟା ଉଠେଇ ଦେଇଛେ। ସେ ସାମ୍ନା ସାମ୍ନି ଅଛି, ଇନ ବଢ଼ିଆ ମିଲସି। ଦେଖୁନ୍, ଆଉ ମୁଇଁ ହେଟା ଆମର୍ ସେ ବାହ୍ମଣ ଖୁଆ କେନ୍ତା କରି କଲୁ ଯେ ଟିକେ ଦେଇ ଦେଇଛେ, ଆଉ ବଲାଙ୍ଗୀର ଯିବାରଟା ବି ଟିକେ ଦେଇ ଦେଇଛେ। ବଲାଙ୍ଗୀର ଗଲୁ ବେଲେ କେତନି କେତେ ପାଏନ୍ ବର୍ଷୁଥିଲା ନି କହୁନ। ସେ ନାନୀ ଘରକେ ବି ଟିକେ ଗଲୁ, ବେଶୀ ଟାଇମ୍ ରହିନି ଆଉ କମ୍ ଟାଇମ୍ ରହିଲୁ। ମୁଇଁ ଏନ ଭିଡ଼ିଓ ଆଉ କିଛି ନି କରିନ। ଆଉ ପାଏନ୍ ତ ସବୁଆଡ଼େ କେତନି କେତେ। ହେନ୍ତା ମାର୍କେଟିଂ ଟିକେ କଲି ଆର୍ ପଲେଇ ଆସ୍ଲୁ। ଦେଖିବେ, ଆଉ ସବୁଆଡ଼େ ପାଏନ୍ ପୁରା କେତେନି କେତେ ବର୍ଷୁଥାନ, ଘେ ବି ନି ଥେବି ପାଏନ୍। ଆଉ ରାତି ଯାଇ ଫିରଲୁ। ଦେଖୁନ୍, ଆଉ ଯେନ୍ଟା ହେଇଛେ ଆପଣକେ ସେଥିନ୍ ଦେଇଛେ ଟିକେ, ଆଉ ବଲାଙ୍ଗୀର ଯିବାଟା ହେଟା ଟିକେ ବାହ୍ମଣ ଖୁଆ ଟିକେ ଦେଖିବେ। ଆଉ କିଛି ହେନ୍ତା ଖାସ୍ ନିନ ଟିକେ। ଆଉ ମୋର୍ ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ ଟିକେ କରିଦଉନ୍। ଠିକ୍ ଅଛେ, ମୁଇଁ ରହିଲି, ଆପଣମାନେ ଫିର୍ ନେକ୍ସଟ ବ୍ଲଗ୍ରେ ମୋରଟା ଫିର୍ ଦେଖିବେ।